ଭୁବନେଶ୍ୱର ସ୍ମାର୍ଟ ସିଟି ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ଆଗତ ହେଲା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହଭାଗିତାରେ କାମ ବି ଆଗେଇ ଚାଲିଲା। ହେଲେ ଏବେ ପ୍ରକଳ୍ପ କାମକୁ ଦେଖିବା ପରେ ପ୍ରଶ୍ନ ଉଠୁଛି ଯେ ପ୍ରକଳ୍ପ ବାବଦକୁ ଆସିଥିବା ଟଙ୍କା ଖର୍ଚ୍ଚ ହୋଇଛି ନା ସେଇଭଳି ପଡ଼ି ରହିଛି।
2016ରେ ଭୁବନେଶ୍ୱରକୁ ସ୍ମାର୍ଟ ସିଟି ଘୋଷଣା ପରେ ରାଜ୍ୟ ସରକାର ଅନେକ ପ୍ରକଳ୍ପ କାମ ଆରମ୍ଭ କରିଦେଲେ। କେନ୍ଦ୍ର ନିକଟରେ ଉପସ୍ଥାପନ କରାଯାଇଥିବା ପ୍ରକଳ୍ପ ପାଇଁ 4537 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ଏହି ପ୍ରକଳ୍ପ ସମଗ୍ର ଦେଶରୁ ଆସିଥିବା 22ଟି ରାଜ୍ୟ ମଧ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ପ୍ରଥମ ଥର ପାଇଁ ଭୁବନେଶ୍ୱର ଉନ୍ନତିକରଣ ପାଇଁ ଏକ ବଡ଼ ବଜେଟ୍ ଆଗତ ହୋଇଥିଲା। ତେବେ 2016 ମସିହାରୁ ସ୍ମାର୍ଟ ସିଟି ପାଇଁ ଆସିଥିବା ପ୍ରକଳ୍ପରେ 6 ବର୍ଷ ପାଇଁ 990 କୋଟି ଟଙ୍କା ମିଳିଛି ଭୁବନେଶ୍ୱରକୁ। 2016ରୁ 22 ମଧ୍ୟରେ ପ୍ରକଳ୍ପ କାମ ପାଇଁ ରାଜ୍ୟ ସରକାର 490 କୋଟି ଟଙ୍କା ଦେଇଥିବା ବେଳେ କେନ୍ଦ୍ର ସରକାର ମଧ୍ୟ 490 କୋଟି ଟଙ୍କା ପ୍ରଦାନ କରିଛନ୍ତି।
ଅର୍ବାନାଇଜେସନ୍ ପାଇଁ ଯାହା ଯାହା ଆବଶ୍ୟକତା, ତେଣୁ ଅର୍ବାନ୍ ପାଇଁ କ'ଣ ଆବଶ୍ୟକତା ଅଛି, ଲୋକମାନେ ସହରାଞ୍ଚଳରେ କ'ଣ ତାଙ୍କର ମୌଳିକ ଦରକାର ଆବଶ୍ୟକତା, ସବୁଗୁଡ଼ାକ ତା ଦେହରେ ଥିଲା। ତେଣୁକରି ସେକୁ ନେଇକରି ହେଇଥିଲା। ଏବଂ ତା ଅନୁସାରେ ମଧ୍ୟ ଦେଖିବେ ଆଜି ଭୁବନେଶ୍ୱର ମଧ୍ୟ ଯଦି ଆଜି ଦେଖିବେ ଏତେ ବାଟକୁ ସହର ଯାଇଥିବ, ତାହେଲେ ସେଇ ଅନୁସାରେ ସେଇଭଳିଆ ଯାହା ଦେଇଥିଲେ, ଯେଉଁ ଡିପିଆର୍ ଆପ୍ରୁଭାଲ୍ ଦେଇଥିଲା, କେନ୍ଦ୍ର ସରକାର ବାରମ୍ବାର ମଧ୍ୟ ତାଙ୍କର ଅନୁଧ୍ୟାନ କରୁଥିଲେ, ଆସିକି ସେ ଅନୁସାରେ ମଧ୍ୟ କାର୍ଯ୍ୟ କରାଯାଉଥିଲା।
ସବୁଠାରୁ ବଡ଼ କଥା ହେଉଛି, କେଉଁ ପ୍ରକଳ୍ପ ବାବଦକୁ କେତେ ଟଙ୍କା ଖର୍ଚ୍ଚ ହୋଇଛି ନିର୍ଦ୍ଦିଷ୍ଟ ଭାବେ କାହା ପାଖରେ ହିସାବ ନାହିଁ। ଏସବୁ ଭିତରେ ସ୍ମାର୍ଟ ସିଟି ହେବାକୁ 9 ବର୍ଷରୁ ଅଧିକ ସମୟ ବିତିଗଲାଣି। ଭୁବନେଶ୍ୱର ପାଇଁ ଆସିଥିବା ଟଙ୍କା ସରିଗଲାଣି ନା କାମ ନ ହୋଇ ଟଙ୍କା ପଡ଼ି ରହିଛି, ଏନେଇ କେହି ବି ମୁହଁ ଖୋଲୁନାହାନ୍ତି। ଅନେକ ସମୟରେ ବିଧାନସଭା ଗୃହରେ ଏନେଇ ପ୍ରଶ୍ନ ବି ଉଠିଛି, କିନ୍ତୁ ତଥ୍ୟ ସଂଗ୍ରହ କରାଯାଉଥିବା କଥା କହି ଏଡ଼ାଇ ଯାଇଛନ୍ତି ସରକାର।
ସ୍ମାର୍ଟ ସିଟି କହିଲେ ଯେଉଁ ଯେଉଁ ବ୍ୟବସ୍ଥା ହେବା କଥା ସେ ସମସ୍ତ ବ୍ୟବସ୍ଥା ଭୁବନେଶ୍ୱର ସହରରେ ହେଇନାହିଁ, ସବୁ ସାହିରେ ହେଇନାହିଁ, ସବୁ ଅଞ୍ଚଳରେ ହେଇନାହିଁ। କାରଣ ଏଇ ଯେଉଁ ପ୍ରୋଜେକ୍ଟ ହେଇଥିଲା, ଯେଉଁ ପରିକଳ୍ପନା, କେନ୍ଦ୍ର ସରକାର ତ ରିଭ୍ୟୁ କରିବା କଥା, କାହିଁକି ହେଲାନି ସେ କଥା କିଛି ଶୁଣୁଛନ୍ତି କି ଆପଣ? ଯେ ଭେଙ୍କୟା ନାଇଡୁ ଥିଲେ urban minister, urban housing minister କେନ୍ଦ୍ର ସରକାରରେ, ତାପରେ ସେ ଯାଇକି ଭାଇସ୍ ପ୍ରେସିଡେଣ୍ଟ ହେଲେ, କିନ୍ତୁ ସେଇ ସମୟରେ ଆରମ୍ଭ ହୋଇଥିଲା। ମୁଁ ଭାବୁଛି ଏବେ କେନ୍ଦ୍ର ସରକାର ଏଇଟାକୁ ସେତିକି ଗୁରୁତ୍ୱ ଦେଉନାହାନ୍ତି।
2022 ଯାଏ ସ୍ମାର୍ଟ ସିଟି ପାଇଁ ଅର୍ଥ ବ୍ୟୟବରାଦ ହୋଇଥିଲା ସତ, ହେଲେ 2023 ମସିହାରୁ ନୂଆ ପ୍ରକଳ୍ପ ପାଇଁ ଅର୍ଥ ଆସିନାହିଁ। କେବଳ ପୁରୁଣା ପ୍ରକଳ୍ପ ସାରିବାକୁ ନିର୍ଦ୍ଦେଶ ରହିଥିବା ସୂଚନା। ତେବେ 2025 ମସିହା ମାର୍ଚ୍ଚ ମାସରେ ସ୍ମାର୍ଟ ସିଟି ଅବଧି ଶେଷ ହେଉଥିବା ବେଳେ ପ୍ରକଳ୍ପ କାମ କେବେ ସମ୍ପୂର୍ଣ୍ଣ ହେବ ଏନେଇ ପ୍ରଶ୍ନ ଉଠିଛି।